ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟ ଅର୍ଥାତ୍ କର୍ମଯୋଗର 14 ଏବଂ 15ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ଯଜ୍ଞ ନ କଲେ କ'ଣ କ୍ଷତି ହୁଏ, ଏହା ଉପରେ ସୃଷ୍ଟିଚକ୍ରକୁ ସୁରକ୍ଷିତ ରଖିବା ପାଇଁ ଭଗବାନ ଯଜ୍ଞର ଆବଶ୍ୟକତା ପ୍ରତିପାଦନ କରୁଛନ୍ତି। ମନ୍ତ୍ର: ଅନ୍ନାଦ୍ ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବଃ, ଯଜ୍ଞାଦ୍ ଭବତି ପର୍ଜନ୍ୟୋ ଯଜ୍ଞଃ କର୍ମ ସମୁଦ୍ଭବଃ। କର୍ମ ବ୍ରହ୍ମୋଦ୍ଭବಂ ବିଦ୍ଧି ବ୍ରହ୍ମାକ୍ଷର ସମୁଦ୍ଭବಂ, ତସ୍ମାତ୍ ସର୍ବଗତଂ ବ୍ରହ୍ମ ନିତ୍ୟଂ ଯଜ୍ଞେ ପ୍ରତିଷ୍ଠିତମ୍। ଅର୍ଥାତ୍ ସମସ୍ତ ପ୍ରାଣୀ ଅନ୍ନରୁ ଉତ୍ପନ୍ନ ହୁଅନ୍ତି। ଅନ୍ନର ଉତ୍ପତ୍ତି ବୃଷ୍ଟିରୁ ହୁଏ, ବୃଷ୍ଟି ଯଜ୍ଞରୁ ହୁଏ ଏବଂ ଯଜ୍ଞ ବିହିତ କର୍ମରୁ ଉତ୍ପନ୍ନ ହୁଏ। କର୍ମ ସମୁଦାୟ ବେଦରୁ ଉତ୍ପନ୍ନ ହୁଏ ଏବଂ ବେଦ ଅବିନାଶୀ ପରମାତ୍ମାଙ୍କଠାରୁ ଉତ୍ପନ୍ନ ହୁଅନ୍ତି ବୋଲି ଜାଣ। ତେଣୁ ସିଦ୍ଧ ହେଲା ଯେ ସର୍ବବ୍ୟାପୀ ପରମ ଅକ୍ଷର ପରମାତ୍ମା ସଦାସର୍ବଦା ଯଜ୍ଞରେ ପ୍ରତିଷ୍ଠିତ। ପ୍ରଶ୍ନ: ଅନ୍ନ ଶବ୍ଦର ଅର୍ଥ କ'ଣ ଏବଂ ସମସ୍ତ ପ୍ରାଣୀ ଅନ୍ନରୁ ଉତ୍ପନ୍ନ ହୁଅନ୍ତି କହିବାର ଭାବ କ'ଣ? ଉତ୍ତର: ଏଠାରେ ଅନ୍ନ ଶବ୍ଦ ବ୍ୟାପକ ଅର୍ଥରେ କୁହାଯାଇଛି। ସେଥିପାଇଁ ଏହାର ଅର୍ଥ ଗହମ, ଚଣା, ଚାଉଳ ବା ଶସ୍ୟ ମାତ୍ର ନୁହେଁ। ଯେଉଁ ଭିନ୍ନ ଭିନ୍ନ ଆହାର ଯୋଗ୍ୟ ସ୍ଥୂଳ ବା ସୂକ୍ଷ୍ମ ପଦାର୍ଥ ଦ୍ୱାରା ଭିନ୍ନ ଭିନ୍ନ ପ୍ରାଣୀଙ୍କ ଶରୀର ଆଦି ପୁଷ୍ଟ ହୁଏ, ଏଠାରେ ଅନ୍ନ ହେଉଛି ସେହି ସମସ୍ତ ଖାଦ୍ୟ ପଦାର୍ଥର ବାଚକ। ଏଣୁ ସମସ୍ତ ପ୍ରାଣୀ ଅନ୍ନରୁ ଉତ୍ପନ୍ନ ହୁଅନ୍ତି। ଏହି ବାକ୍ୟର ଭାବ ଏହି ଯେ ଖାଦ୍ୟ ପଦାର୍ଥ ଦ୍ୱାରା ସମସ୍ତ ପ୍ରାଣୀଙ୍କ ଶରୀରରେ ରଜ ଓ ବୀର୍ଯ୍ୟ ନିର୍ମିତ ହୁଏ। ସେହି ରଜବୀର୍ଯ୍ୟର ସଂଯୋଗରେ ଭିନ୍ନ ଭିନ୍ନ ପ୍ରାଣୀଙ୍କର ଉତ୍ପତ୍ତି ହୁଏ ତଥା ଉତ୍ପତ୍ତି ପରେ ସେମାନଙ୍କର ପୋଷଣ ମଧ୍ୟ ଖାଦ୍ୟ ପଦାର୍ଥ ଦ୍ୱାରା ହୁଏ। ତେଣୁ ଅନ୍ନ ହିଁ ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତି, ବୃଦ୍ଧି ଓ ପୋଷଣର ହେତୁ। ଶ୍ରୁତିରେ ମଧ୍ୟ କୁହାଯାଇଛି, ଅନ୍ନାଧ୍ୟେବ ଖଲ୍ୱିମାନି ଭୂତାନି ଜାୟନ୍ତେ ଅନ୍ନେନ ଜାତାନି ଜୀବନ୍ତି। ଅର୍ଥାତ୍ ଏହିସବୁ ପ୍ରାଣୀ ଅନ୍ନରୁ ଉତ୍ପନ୍ନ ହୁଅନ୍ତି ଏବଂ ଉତ୍ପନ୍ନ ହୋଇ ଅନ୍ନ ଦ୍ୱାରା ଜୀବନ ଧାରଣ କରନ୍ତି। ପ୍ରଶ୍ନ: ଅନ୍ନର ଉତ୍ପତ୍ତି ବୃଷ୍ଟି ଦ୍ୱାରା ହୁଏ ବୋଲି କହିବାର ଅର୍ଥ କ'ଣ? ଉତ୍ତର: ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ସଂସାରରେ ସ୍ଥୂଳ ଓ ସୂକ୍ଷ୍ମ ଯେତେ ପ୍ରକାର ଖାଦ୍ୟ ପଦାର୍ଥ ଅଛି, ସେହି ସମସ୍ତ ଉତ୍ପତ୍ତିର ଜଳ ହିଁ ପ୍ରଧାନ କାରଣ। କାରଣ ସ୍ଥୂଳ ବା ସୂକ୍ଷ୍ମ ରୂପରେ ଜଳର ସମ୍ବନ୍ଧ ସବୁ ସ୍ଥାନରେ ରହେ ଏବଂ ଜଳର ଆଧାର ବୃଷ୍ଟି। ପ୍ରଶ୍ନ: ବୃଷ୍ଟି ଯଜ୍ଞରୁ ହୁଏ ବୋଲି କହିବାର ଅର୍ଥ କ'ଣ? ଉତ୍ତର: ସୃଷ୍ଟିରେ ଯେତେ ଜୀବ ଅଛନ୍ତି, ସେମାନଙ୍କ ମଧ୍ୟରୁ ମନୁଷ୍ୟ ଉପରେ ହିଁ ସମସ୍ତଙ୍କର ଭରଣ ପୋଷଣ ଏବଂ ସଂରକ୍ଷଣର ଦାୟିତ୍ୱ ନ୍ୟସ୍ତ। ମନୁଷ୍ୟ ନିଜର ଏହି ଦାୟିତ୍ୱକୁ ବୁଝି ମନ, ବଚନ ଓ ଶରୀର ଦ୍ୱାରା ସମସ୍ତ ଜୀବଙ୍କର ଜୀବନଧାରଣାଦି ମଙ୍ଗଳ ପାଇଁ କାର୍ଯ୍ୟ କରେ। ସେହି କ୍ରିୟାମାନଙ୍କ ଦ୍ୱାରା ସମ୍ପାଦିତ ହେଉଥିବା ସତ୍କର୍ମକୁ ଯଜ୍ଞ କହନ୍ତି। ଏହି ଯଜ୍ଞରେ ହବନ, ଦାନ, ତପ ଏବଂ ଜୀବିକା ଆଦି ସମସ୍ତ କର୍ତ୍ତବ୍ୟ କର୍ମର ସମାବେଶ ହୋଇଯାଏ। ଯଦ୍ୟପି ଏଥିରେ ହୋମର ପ୍ରାଧାନ୍ୟ ଥିବାରୁ ଶାସ୍ତ୍ରରେ କୁହାଯାଇଛି ଯେ ଅଗ୍ନିରେ ଆହୁତି ଦେବା ପରେ ବୃଷ୍ଟି ହୁଏ ଏବଂ ସେହି ବୃଷ୍ଟି ଦ୍ୱାରା ଅନ୍ନ ଉତ୍ପନ୍ନ ହେବା ଫଳରେ ପ୍ରଜାମାନଙ୍କର ଉତ୍ପତ୍ତି ହୁଏ। ତଥାପି ଯଜ୍ଞ ଶବ୍ଦରେ ଏଠାରେ କେବଳ ହୋମ କଥା ହିଁ କୁହାଯାଇ ନାହିଁ। ଲୋକଙ୍କର ମଙ୍ଗଳ ପାଇଁ କରାଯାଉଥିବା ସମସ୍ତ ସତ୍କର୍ମର ନାମ ହିଁ ଯଜ୍ଞ। ବୃଷ୍ଟି ଯଜ୍ଞରୁ ହୁଏ, ଏହି ବାକ୍ୟରୁ ବୁଝିବାକୁ ହେବ ଯେ ମନୁଷ୍ୟମାନଙ୍କ ଦ୍ୱାରା କରାଯାଉଥିବା କର୍ତ୍ତବ୍ୟ ପାଳନ ରୂପକ ଯଜ୍ଞ ଦ୍ୱାରା ବୃଷ୍ଟି ହୁଏ। ଆମେ କହୁ, ଅମୁକ ଦେଶରେ ଯଜ୍ଞ ହେଉନାହିଁ, ପୁଣି ବର୍ଷା କିପରି ହେଉଛି? ଏହାର ଉତ୍ତର ହେଉଛି ଯେ ସେଠାରେ ମଧ୍ୟ କୌଣସି ନା କୌଣସି ରୂପରେ ଲୋକମଙ୍ଗଳ ପାଇଁ ସତ୍କର୍ମ କରାଯାଉଛି। ଏହାଛଡ଼ା ଆଉ ଗୋଟିଏ କଥା ମଧ୍ୟ ଅଛି ଯେ ସୃଷ୍ଟିର ଆରମ୍ଭରୁ ଯଜ୍ଞ ହୋଇଆସୁଛି। ସେହି ଯଜ୍ଞର ଫଳସ୍ୱରୂପ ସେଠାରେ ବୃଷ୍ଟି ହୁଏ ଏବଂ ଯେ ପର୍ଯ୍ୟନ୍ତ ପୂର୍ବାର୍ଜିତ ଯଜ୍ଞ ଫଳ ସମୂହ ସଞ୍ଚିତ ରହିବ, ସେହି ଫଳର ସମାପ୍ତି ହେବ ନାହିଁ, ସେ ପର୍ଯ୍ୟନ୍ତ ବୃଷ୍ଟି ହେଉଥିବ। କିନ୍ତୁ ମନୁଷ୍ୟ ଯଦି ଯଜ୍ଞ କରିବା ବନ୍ଦ କରିଦେବ, ତେବେ ସେହି ସଞ୍ଚିତ ଯଜ୍ଞ ଫଳ ଧୀରେ ଧୀରେ ସମାପ୍ତ ହୋଇଯିବ ଏବଂ ତାପରେ ଆଉ ବୃଷ୍ଟି ହେବ ନାହିଁ ଓ ତା ଫଳରେ ସୃଷ୍ଟିର ଜୀବମାନଙ୍କର ଶରୀର ଧାରଣ ଓ ଭରଣ ପୋଷଣ କଠିନ ହୋଇଯିବ। ତେଣୁ ମନୁଷ୍ୟ କର୍ତ୍ତବ୍ୟ ପାଳନ ରୂପକ ଯଜ୍ଞ ଅବଶ୍ୟ କରିବା ଉଚିତ। ପ୍ରଶ୍ନ: ଯଜ୍ଞ ବିହିତ କର୍ମରୁ ଉତ୍ପନ୍ନ ହୁଏ, ଏହି ବକ୍ତବ୍ୟର ଭାବ କ'ଣ?
ଉତ୍ତର: ଏହାଦ୍ୱାରା କୁହାଯାଇଛି ଯେ ଭିନ୍ନ ଭିନ୍ନ ମନୁଷ୍ୟଙ୍କ ପାଇଁ ସେମାନଙ୍କ ବର୍ଣ୍ଣ, ଆଶ୍ରମ, ସ୍ୱଭାବ ଓ ପରିସ୍ଥିତି ଭେଦରେ ଯେଉଁ ଭିନ୍ନ ଭିନ୍ନ ପ୍ରକାର ଯଜ୍ଞ ଶାସ୍ତ୍ରରେ ନିର୍ଦ୍ଦେଶ କରାଯାଇଛି, ତାହା ମନ, ଇନ୍ଦ୍ରିୟ ବା ଶରୀରର କ୍ରିୟା ଦ୍ୱାରା ସମ୍ପାଦିତ ହୁଏ। ଶାସ୍ତ୍ରବିହିତ କ୍ରିୟା ବ୍ୟତୀତ କୌଣସି ଯଜ୍ଞ ସିଦ୍ଧ ହୋଇପାରେ ନାହିଁ। ଚତୁର୍ଥ ଅଧ୍ୟାୟର 32 ଶ୍ଳୋକରେ ଏହି ଭାବକୁ ସ୍ପଷ୍ଟ କରିଦିଆଯାଇଛି। ପ୍ରଶ୍ନ: ବ୍ରହ୍ମୋଦ୍ଭବಂ ପଦରେ ବ୍ରହ୍ମ ଶବ୍ଦର ଅର୍ଥ କ'ଣ ଏବଂ କର୍ମ ଏହାଠାରୁ ଉତ୍ପନ୍ନ ହୁଏ ବୋଲି କହିବାର ଭାବ କ'ଣ? ଉତ୍ତର: ଗୀତାରେ ବ୍ରହ୍ମ ଶବ୍ଦ ପ୍ରକରଣ ଅନୁସାରେ ପରମାତ୍ମା, ପ୍ରକୃତି, ବେଦ ଏପରି ବିଭିନ୍ନ ଅର୍ଥରେ ପ୍ରଯୁକ୍ତ ହୋଇଛି। ଏଠାରେ କର୍ମ ଉତ୍ପତ୍ତିର ପ୍ରକରଣ ଚାଲିଛି ଏବଂ ବେଦାନୁକୂଳ ଶାସ୍ତ୍ର ଦ୍ୱାରା ହିଁ ମନୁଷ୍ୟର ବିହିତ କର୍ମ ବିଷୟକ ଜ୍ଞାନ ହୁଏ। ତେଣୁ ଏଠାରେ ବ୍ରହ୍ମ ଶବ୍ଦର ଅର୍ଥ ବେଦ ବୋଲି ବୁଝିବା ଉଚିତ। ଏହା ବ୍ୟତୀତ ଏହି ବ୍ରହ୍ମକୁ ଅକ୍ଷରରୁ ଉତ୍ପନ୍ନ ବୋଲି କୁହାଯାଇଛି। ତେଣୁ ମଧ୍ୟ ବ୍ରହ୍ମ ଅର୍ଥ ବେଦ ବୋଲି ସ୍ୱୀକାର କରିବା ଠିକ୍, କାରଣ ପରମାତ୍ମା ସ୍ୱୟଂ ଅକ୍ଷର ଏବଂ ପ୍ରକୃତି ଅନାଦି। ଏଣୁ ସେମାନଙ୍କୁ ଅକ୍ଷରରୁ ଉତ୍ପନ୍ନ ବୋଲି କହିବା ସଙ୍ଗତ ହେବ ନାହିଁ ଏବଂ ବ୍ରହ୍ମା ତଥା ବ୍ରାହ୍ମଣର ପ୍ରକରଣ ଏଠାରେ ନାହିଁ। କର୍ମ ବେଦରୁ ଉତ୍ପନ୍ନ ବୋଲି କହି ଏଠାରେ ଦେଖାଇ ଦିଆଯାଇଛି ଯେ କେଉଁ ମନୁଷ୍ୟଙ୍କର କେଉଁ କେଉଁ କର୍ମ କିପରି ଭାବରେ କରିବା କର୍ତ୍ତବ୍ୟ, ତାହା ବେଦ ଓ ଶାସ୍ତ୍ରରୁ ବୁଝି ଯେଉଁ ବିଧିବଦ୍ଧ କ୍ରିୟା କରାଯାଏ, ସେଥିରେ ଯଜ୍ଞ ସମ୍ପାଦିତ ହୁଏ ଏବଂ ଏହି କ୍ରିୟା ବେଦରୁ ବା ବେଦାନୁକୂଳ ଶାସ୍ତ୍ରରୁ ଜଣାଯାଏ। ଏଣୁ ଯଜ୍ଞ ସମ୍ପାଦନ ନିମନ୍ତେ ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ଜ୍ଞାନ ରହିବା ଆବଶ୍ୟକ। ପ୍ରଶ୍ନ: ବେଦକୁ ଅକ୍ଷରରୁ ଉତ୍ପନ୍ନ ବୋଲି କହିବାର ଅଭିପ୍ରାୟ କ'ଣ? କାରଣ ବେଦକୁ ଅନାଦି ବୋଲି ସ୍ୱୀକାର କରାଯାଇଛି। ଉତ୍ତର: ପରମବ୍ରହ୍ମ ପରମେଶ୍ୱର ନିତ୍ୟ, ତେଣୁ ତାଙ୍କର ବିଧାନ ରୂପୀ ବେଦ ମଧ୍ୟ ଯେ ନିତ୍ୟ, ସେଥିରେ କୌଣସି ସନ୍ଦେହ ନାହିଁ। ଏଣୁ ଏଠାରେ ବେଦକୁ ପରମେଶ୍ୱରଙ୍କଠାରୁ ଉତ୍ପନ୍ନ ବୋଲି କହିବାର ଅଭିପ୍ରାୟ ଏହା ନୁହେଁ ଯେ ବେଦ ପ୍ରଥମେ ନଥିଲା, ପରେ ଉତ୍ପନ୍ନ ହୋଇଛି। କହିବାର ଅଭିପ୍ରାୟ ଏହି ଯେ ସୃଷ୍ଟିର ଆଦିକାଳରେ ପରମେଶ୍ୱରଙ୍କଠାରୁ ବେଦ ପ୍ରକଟ ହୁଏ ଏବଂ ପ୍ରଳୟ କାଳରେ ତାଙ୍କଠାରେ ବିଲୀନ ହୋଇଯାଏ। ବେଦ ଅପୌରୁଷେୟ, ଅର୍ଥାତ୍ ଏହା କୌଣସି ପୁରୁଷଙ୍କ ଦ୍ୱାରା ରଚିତ ଶାସ୍ତ୍ର ନୁହେଁ। ଏହି ଭାବ ନିରୂପଣ କରିବା ପାଇଁ ଏଠାରେ ବେଦ ଅକ୍ଷରରୁ ବା ଅବିନାଶୀ ପରମାତ୍ମା।